ଦିଲ୍ଲୀରେ ବିଜେପିର ବିରାଟ ଭର୍ଚୁଆଲ ରାଲି। କେଜରିୱାଲ ସରକାରଙ୍କ ଅବକାରୀ ନୀତିକୁ ବିରୋଧ କରି ଏହି ରାଲି କରାଯାଉଛି। ଏଥିରେ ଯୋଗ ଦେଇଛନ୍ତି କେନ୍ଦ୍ରମନ୍ତ୍ରୀ ସ୍ମୃତି ଇରାନୀ, ବିଜେପି ରାଷ୍ଟ୍ରୀୟ ଉପାଧ୍ୟକ୍ଷ ବୈଜୟନ୍ତ ପଣ୍ଡା।
लेकिन 850 ठेके लगाने के लिए इतना आग्रह कहीं और नहीं देखे हैं, केवल दिल्ली में।
ସ୍କୁଲ, କଲେଜ ପରି ଶିକ୍ଷାନୁଷ୍ଠାନ, ମନ୍ଦିର ଏବଂ ଅନ୍ୟ ଧାର୍ମିକ ପୀଠ ନିକଟରେ ଥିବା ମଦ ଦୋକାନକୁ ସିଲ୍ କରିବା ପାଇଁ ଦାବି କରିଛି ବିଜେପି। ଭର୍ଚୁଆଲ ରାଲି ପାଇଁ ଦିଲ୍ଲୀ ବିଜେପି 500ରୁ ଅଧିକ ସ୍ଥାନରେ ଏଲ୍ଇଡି ସ୍କ୍ରିନ୍ ଲଗାଇଛି।
मैं अंत में ये कहूंगा कि ऐसे बहुत उदाहरण है, लेकिन एक उदाहरण देकर मैं समाप्त करूंगा कि दिल्ली यूनिवर्सिटी के 12 कॉलेजेस में जो teaching staff, non teaching staff हैं, उनको कई महीनों से तनख्वाह नहीं मिला है और ये दिल्ली सरकार के द्वारा फंडिंग है जो नहीं दे रहे हैं।
ପ୍ରତ୍ୟେକ ସ୍ଥାନରେ ଅତି କମ୍ରେ 250ରୁ ଅଧିକ ଲୋକେ ଯୋଗ ଦେଇଛନ୍ତି।
एक तरफ से एमसीडी नगर निगम को जो कर्मचारी हैं उनके भी तनख्वाह नहीं दे रहे हैं और शराब की ठेका लगाकर दिल्ली को बर्बाद कर रहे हैं। इसको हम नहीं सहेंगे और इतना ही कहकर मैं समाप्त कर रहा हूं। हम अभी सब आग्रह हैं स्मृति बहन के उद्बोधन सुनने के लिए। भारत माता की।
धन्यवाद आदरणीय प्रभारी जी।
इंचार्ज और इस राष्ट्रीय प्रवक्ता
जिन्होंने
नवीन, वो भी रात को 10 बजे से बढ़ाकर 3 बजे सवेरे तक किया गया है। ये दिल्ली सरकार का काम। और इसके साथ साथ यही नहीं,
ବିଜେପିର ଭର୍ଚୁଆଲ ରାଲି କେଜରିୱାଲ ସରକାରଙ୍କ ଅବକାରୀ ନୀତିକୁ ବିରୋଧ କରି ଏବଂ ଏ ରାଲିରେ ଆପଣ ଦେଖିପାରୁଛନ୍ତି ସ୍ମୃତି ଇରାନୀ ସାମିଲ ହୋଇଛନ୍ତି, ବିଜେପି ରାଷ୍ଟ୍ରୀୟ ଉପାଧ୍ୟକ୍ଷ ବୈଜୟନ୍ତ ପଣ୍ଡା ସାମିଲ ହୋଇଛନ୍ତି, ଯେ ଆଉ ଟିକେ ପୂର୍ବରୁ ତାଙ୍କର ଅଭିଭାଷଣ ମଧ୍ୟ ରଖୁଥିଲେ। ତେବେ କେନ୍ଦ୍ରମନ୍ତ୍ରୀ ସ୍ମୃତି ଇରାନୀ ମଧ୍ୟ ତାଙ୍କର ଅଭିଭାଷଣ ରଖିବାକୁ ଯାଉଛନ୍ତି। ସ୍କୁଲ, କଲେଜ, ଅନ୍ୟାନ୍ୟ ଶିକ୍ଷାନୁଷ୍ଠାନ ଏବଂ ମନ୍ଦିର, ଧାର୍ମିକ ପୀଠ ନିକଟରେ ମଦ ଦୋକାନକୁ ସିଲ୍ କରିବା ପାଇଁ ଦାବି କରିଛି ଭାଜପା ଏବଂ ସେଇଥିପାଇଁ ଆଜିର ଇଏ ଭର୍ଚୁଆଲ ରାଲିର ଆୟୋଜନ।
इंचार्ज और इस राष्ट्रीय प्रवक्ता शहजाद पूनावाला जी, नवीन, वो भी रात को 10 बजे से बढ़ाकर 3 बजे सवेरे तक किया गया है। ये दिल्ली सरकार का काम।
और आज आक्रोश भरे एक संकल्प के साथ दिल्ली भारतीय जनता पार्टी की टीम से जुड़े दिल्ली की 1 करोड़ वंदनीय जनता के चरणों में नतमस्तक हो आज आपके मध्य में एक निवेदन लेकर आई हूं। इस मंच को सुसज्जित करते हैं हमारे प्रदेश अध्यक्ष आदेश जी, प्रभारी एवं राष्ट्रीय उपाध्यक्ष जय पांडा जी, हमारे वरिष्ठ एवं सम्मानित नेता बिधूड़ी जी, इस सभागार में कुलजीत जी, राजन जी, योगिता जी, सब विशिष्ट जन उपस्थित हैं। और आज वर्चुअली दिल्ली।
କେଜରିୱାଲ ସରକାରଙ୍କ ଅବକାରୀ ନୀତିକୁ ବିରୋଧ କରି ଆଜିର ଇଏ ରାଲିର ଆୟୋଜନ। ନୂଆଦିଲ୍ଲୀର ରିପୋର୍ଟର୍ସ, ଆମ ସିନିୟର ରିପୋର୍ଟର ଶିବାନନ୍ଦ ରାଉତ ଆମ ସହିତ ଯୋଡ଼ି ହେଉଛନ୍ତି। ଶିବାନନ୍ଦ, ଜାଣିବାକୁ ଚାହିଁବୁ ଦିଲ୍ଲୀରେ ବିଜେପିର ଏ ଭର୍ଚୁଆଲ ରାଲିକୁ ଆପଣ କିଭଳି ଦେଖୁଛନ୍ତି, କ'ଣ କ'ଣ ପ୍ରସଙ୍ଗ ଉଠୁଛି? ଯଦିଓ ଆଜିର ରାଲି ଅବକାରୀ ନୀତିକୁ ବିରୋଧ କରି, କିନ୍ତୁ ଭାଜପାର ସ୍ୱତନ୍ତ୍ର ଦାବି କ'ଣ?
ନିଶ୍ଚିତ ଭାବେ ରାଜଶ୍ରୀ, ଦିଲ୍ଲୀ ସରକାରଙ୍କର ଯୋଉ ନୂତନ ଏକ୍ସାଇଜ ନୀତି ରହିଛି, ସେଥିରେ ନୂଆ ଏକ୍ସାଇଜ ନୀତି ଅନୁସାରେ ଅନେକ ମଦ ଦୋକାନ ଖୋଲୁଛି ଏବଂ ହଜାରେ ପାଖାପାଖି ନୂଆ ମଦ ଦୋକାନ ଖୋଲିଛି ଏବଂ ଭାରତୀୟ ଜନତା ପାର୍ଟି ଆକୁ ବିରୋଧ କରୁଛି ଏଇଥିପାଇଁ ଯେ ଯୋଉ ସରକାର ବିକାଶର କଥା କହୁଥିଲା, ସେ ସରକାର ବିକାଶ ନ କରି କେବଳ ମଦ ଦୋକାନ ଖୋଲିବାରେ ବ୍ୟସ୍ତ ବୋଲି ଯାହା ଅଭିଯୋଗ ଏମାନେ ଆଣୁଛନ୍ତି। ତେବେ 48 ଘଣ୍ଟାର ସମୟ ଦେଇଛନ୍ତି ସବୁ ମଦ ଦୋକାନ ଗୁଡ଼ିକୁ ସିଲ୍ କରିବା ପାଇଁ। ଯୋଉ ମଦ ଦୋକାନ ଗୁଡ଼ିକ ସ୍କୁଲ, ହସ୍ପିଟାଲ ଏବଂ ମନ୍ଦିର ବା ଧର୍ମାନୁଷ୍ଠାନ ପାଖରେ ଖୋଲା ଯାଇଛି, ତାକୁ ବନ୍ଦ କରିବା ପାଇଁ କୁହାଯାଇଛି। ଆମ ଆଦମୀ ସରକାରଙ୍କୁ ମାନେ ବିଜେପି ପକ୍ଷରୁ, ଦିଲ୍ଲୀ ବିଜେପି ପକ୍ଷରୁ ବାରମ୍ବାର ପ୍ରୋଟେଷ୍ଟ ମଧ୍ୟ କରାଯାଇଛି। ତେବେ ଶେଷରେ ଏମାନେ 48 ଘଣ୍ଟାର ମହଲତ ଦେଇଛନ୍ତି ଏବଂ 24 ଘଣ୍ଟା ବିତି ସାରିଛି, ଆଉ 24 ଘଣ୍ଟାର ସମୟ ରହିଛି। ଯଦି ସେମାନେ ବା ସରକାର କିଛି କର୍ଣ୍ଣପାତ ନ କରନ୍ତି, ତାହେଲେ କାର୍ଯ୍ୟ କର୍ତ୍ତାମାନେ ସିଲ୍ କରିବା ପାଇଁ ବାଧ୍ୟ ହେବେ ବୋଲି କହୁଛନ୍ତି। 500ଟି ଜାଗାରେ, ଦିଲ୍ଲୀର ବିଭିନ୍ନ ଜାଗାରେ ଏଲଇଡି ଲାଗିଛି, ଯୋଉ ସ୍କ୍ରିନ୍ ମାଧ୍ୟମରେ ସାଧାରଣ ଲୋକମାନେ ମଧ୍ୟ ଏହି ଭର୍ଚୁଆଲ ରାଲିକୁ ଦେଖୁଛନ୍ତି ଏବଂ ଅନେକ ବରିଷ୍ଠ ନେତାମାନେ ମଧ୍ୟ ଯୋଡ଼ି ହୋଇଛନ୍ତି, ପୂର୍ବ ମନ୍ତ୍ରୀ, ସାଂସଦ ମାନେ ମଧ୍ୟ ଯୋଡ଼ି ହେଇଛନ୍ତି। ଏସବୁ ହଜାରରୁ ଅଧିକ ଲୋକ ଏହି ଭର୍ଚୁଆଲ ରାଲି ମାଧ୍ୟମରେ ସିଧାସଳଖ ଲାଇଭ ଦୃଶ୍ୟ ଦେଖୁଛନ୍ତି। ତେବେ ମୁଖ୍ୟ ବକ୍ତା ଭାବେ କେନ୍ଦ୍ରମନ୍ତ୍ରୀ ସ୍ମୃତି ଇରାନୀ ଅଛନ୍ତି, ସେ ମଧ୍ୟ ତାଙ୍କର ବକ୍ତବ୍ୟ ରଖୁଛନ୍ତି ଏବଂ ଦିଲ୍ଲୀ ସରକାରକୁ ମଧ୍ୟ ସମାଲୋଚନା କରୁଛନ୍ତି। ଏବଂ ତା ସହିତ ଆପଣ ଜାଣିଛନ୍ତି ଯେ ଭାରତୀୟ ଜନତା ପାର୍ଟିର ଯିଏକି ରାଷ୍ଟ୍ରୀୟ ଉପାଧ୍ୟକ୍ଷ ଅଛନ୍ତି ଶ୍ରୀଯୁକ୍ତ ବୈଜୟନ୍ତ ପଣ୍ଡା, ଦିଲ୍ଲୀ ଦାୟିତ୍ୱ ନେବା ପରେ ଦିଲ୍ଲୀ ପାର୍ଟି ଅଫିସର କାର୍ଯ୍ୟକର୍ତ୍ତାମାନଙ୍କୁ ମଧ୍ୟ ସେ ସମ୍ବୋଧିତ କରିଛନ୍ତି ଏବଂ ସେ ପ୍ରଭାରୀ ମଧ୍ୟ ଅଛନ୍ତି ଦିଲ୍ଲୀରେ। ଦିଲ୍ଲୀରେ କିଭଳି ଭାବେ ଯୋଉ ସରକାର ଚାଲିଛି ବା ଯୋଉ ସରକାର ଅଛି, ସେ ଆମ ଆଦମୀ ପାର୍ଟି ସରକାରଙ୍କୁ ସେ ମଧ୍ୟ ସମାଲୋଚନା କରୁଛନ୍ତି ଏବଂ ବିଜେପିର କର୍ମକର୍ତ୍ତାମାନଙ୍କୁ ଉତ୍ସାହିତ କରୁଛନ୍ତି ଯେ ମଦ ନୀତିକୁ ବିରୋଧ କରିବାର ଆବଶ୍ୟକତା ରହିଛି ଏବଂ ସାଧାରଣ ଲୋକମାନେ ଯେଭଳି ଭାବେ ହଇରାଣ ହରକତ ହେଉଛନ୍ତି, କାରଣ ବିଭିନ୍ନ ଜାଗାରେ ହସ୍ପିଟାଲ ନିକଟରେ ଏବଂ ସ୍କୁଲ ନିକଟରେ, ଧର୍ମାନୁଷ୍ଠାନ ନିକଟରେ ନୂଆ ମଦ ନୀତି ଯୋଗୁଁ ଅନେକ ମଧ୍ୟ ମଦ ଦୋକାନ ଖୋଲିଛି, ତାକୁ ବନ୍ଦ କରିବା ପାଇଁ ନିଷ୍ପତ୍ତି ନେଇଛି ଏକ ପ୍ରକାର ଭାରତୀୟ ଜନତା ପାର୍ଟି।
ବହୁତ ବହୁତ ଧନ୍ୟବାଦ ଶିବାନନ୍ଦ ଆପଣଙ୍କ ସୂଚନା ପାଇଁ। ଶିବାନନ୍ଦ ରାଉତ, ନୂଆଦିଲ୍ଲୀ ପ୍ରତିନିଧି, ଅଧିକ ସୂଚନା ଦେଉଥିଲେ ବିଜେପିର ଭର୍ଚୁଆଲ ରାଲି ଉପରେ ଅବକାରୀ ନୀତିକୁ ବିରୋଧ ଏବଂ ଖାସ କରି ଶିକ୍ଷାନୁଷ୍ଠାନ, ମନ୍ଦିର, ଧର୍ମାନୁଷ୍ଠାନ ପାଖରୁ ମଦ ଦୋକାନକୁ ହଟାଇବା ପାଇଁ ଭାଜପାର ଇଏ ଦାବି। 48 ଘଣ୍ଟାର ମହଲତ, ଯାହାକୁ ନେଇ 24 ଘଣ୍ଟା ମଧ୍ୟ ବିତି ସାରିଛି ଏବଂ ବିଭିନ୍ନ ସ୍ଥାନରେ ଏଲଇଡି ସ୍କ୍ରିନ୍ ମଧ୍ୟ ଲଗାଯାଇଛି, ଯେଉଁଠି ଲୋକମାନେ ମଧ୍ୟ ଏହାକୁ ଦେଖିପାରିବେ ଯେ ବିଜେପିର ମେସେଜ କ'ଣ, ବିଜେପିର ଦାବି କ'ଣ।